ସମର କୋର୍ସ ଏବଂ ସୁଟିଂ ନାଁରେ ଚାଲିଛି କି ଶିଶୁ ବ୍ୟବସାୟ? ଦଲାଲ ବିଛାଇଛନ୍ତି କି ଶିଶୁ ଚାଲାଣର ନୂଆ ଜାଲ? ମାଲକାନଗିରି ଜିଲ୍ଲାରୁ ବାହାର ରାଜ୍ୟକୁ 14 ଶିଶୁଙ୍କୁ ଚାଲାଣ ସମୟରେ ଚାଇଲ୍ଡ ଲାଇନ୍ ଉଦ୍ଧାର କରିବା ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ମାଲକାନଗିରି ଜିଲ୍ଲାରୁ ବାହାର ରାଜ୍ୟକୁ 14 ଶିଶୁଙ୍କୁ ଚାଲାଣ ସମୟରେ ଚାଇଲ୍ଡ ଲାଇନ୍ ଉଦ୍ଧାର କରିବା ପରେ ସାମ୍ନାକୁ ଆସିଛି ଏହି ଚାଞ୍ଚଲ୍ୟକର ଖୁଲାସା। ଉଦ୍ଧାର ଶିଶୁଙ୍କ ମଧ୍ୟରେ ରହିଛନ୍ତି 6 ନାବାଳିକା ଏବଂ 4 ନାବାଳକ। ସେମାନଙ୍କ ସହିତ କୌଣସି ଅଭିଭାବକ ନଥିବା ବେଳେ ଜଣେ 22 ବର୍ଷୀୟ ଯୁବତୀ ସେମାନଙ୍କୁ ନେଇ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ ଯାଉଥିଲେ। ପଚରାଉଚରା ସମୟରେ ପ୍ରଥମେ ନାଚ ଗୀତ କରିବା ଏବଂ ପରେ ଇଂରାଜୀ କୋଚିଂ ନେବା ପାଇଁ ଯାଉଥିବା ସେ କହିଥିଲେ। ଏ ସମ୍ପର୍କରେ ଅଭିଭାବକଙ୍କ ପାଖରେ ମଧ୍ୟ ସ୍ପଷ୍ଟ ସୂଚନା ନାହିଁ। ସମସ୍ତଙ୍କୁ ଏକ ଧାର୍ମିକ ଅନୁଷ୍ଠାନରେ ଶିକ୍ଷା ଦେବା ସହିତ ନାଚ ଗୀତ କରିବାକୁ ନିଆଯାଉଥିଲା ବୋଲି ସୂଚନା ମିଳିଛି। ପୁରା ଘଟଣା ସନ୍ଦେହ ଘେରରେ ରହିଥିବା ବେଳେ ସିଡବ୍ଲ୍ୟୁସି ଶିଶୁଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ଘଟଣାର ତଦନ୍ତ କରୁଛନ୍ତି। ତେବେ ଆପଣମାନେ ଇଏ ହେଉଛି ସେହି ସମୟର ଦୃଶ୍ୟ ଦେଖୁଛନ୍ତି, ଯେଉଁ ସମୟରେ ଇଏ 14 ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା, ଯେଉଁଥିରେ ନାବାଳକ ଏବଂ ନାବାଳିକା ମାନେ ଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ସମର କୋର୍ସ କରିବା ପାଇଁ, ନାଚ ଗୀତ କରିବା ପାଇଁ ଏବଂ ସେଠାରେ ଯାଇ ପାଠ ପଢ଼ିବେ ବୋଲି ଯେଉଁ ଯୁବତୀ ଜଣକ ତାଙ୍କୁ ନେଇକି ଯାଉଥିଲେ, ସିଏ ଏକଥା କହିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନଙ୍କ ପାଖରେ ବି କୌଣସି ସ୍ପଷ୍ଟ ସୂଚନା ସେମାନଙ୍କ ପାଖରେ ନାହିଁ ଯେ ତାଙ୍କ ପିଲାମାନେ କେଉଁ ଜାଗାକୁ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କେତେ ଦିନ ପାଇଁ ଯାଉଛନ୍ତି। ଆଉ ଏମାନେ ନାବାଳକ, ଅର୍ଥାତ୍ ଖୁବ୍ ଛୋଟ ଛୋଟ ପିଲା, ଏମାନଙ୍କ ପାଖରେ ବି ସବିଶେଷ ତଥ୍ୟ ନାହିଁ ଯେ ସେମାନେ କ'ଣ ପାଇଁ ଯାଉଛନ୍ତି, କାହିଁକି ଯାଉଛନ୍ତି। କିନ୍ତୁ ଏ ଚାଲାଣ ପଛରେ, ଏ ଶିଶୁ ରାକେଟ ପଛରେ ପ୍ରକୃତରେ କିଏ କିଏ ପ୍ରକୃତରେ ଏମାନଙ୍କୁ ପ୍ରଲୋଭନ ଦେଖାଇ କ'ଣ ପାଇଁ ଏମାନଙ୍କୁ ସେଠାକୁ ନଉଥିଲା, ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଏହାରି ଭିତରେ ଏଇ ରାକେଟ ପଛରେ କିଏ ପ୍ରକୃତରେ କାମ କରୁଛି, ମୁଖ୍ୟ କାର୍ପେଟଦାର କିଏ, କେଉଁ ଜାଗାକୁ ଯାଉଥିଲେ, ଏମାନଙ୍କୁ କିଭଳି ଭାବରେ କଣ୍ଟାକ୍ଟ କରାଗଲା, କେଉଁଠୁ ଏ ପିଲାମାନେ ଆସିଲେ ଏବଂ କେଉଁ ଜାଗାକୁ ଯାଉଥିଲେ, କିଏ ତାଙ୍କର ମୁଖ୍ୟ କାର୍ପେଟଦାର ଥିଲା, ଏ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିଲାଣି କି?
ହଁ, ଦେଖନ୍ତୁ, ସିଡବ୍ଲ୍ୟୁସି ଚାଇଲ୍ଡ ଲାଇନ୍ ଏ ନେଇ ତଦନ୍ତ କରୁଛି। ମୁଖ୍ୟ ଖଳନାୟକ କିଏ ରହିଛି? 14 ଜଣଙ୍କୁ ଧରି ଯେତେବେଳେ ବିଜୟୱାଡ଼ା ଯାଉଥିଲେ, ଯୋଉଠିକି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା, ଏଇ ଛୋଟ ଛୋଟ ଶିଶୁମାନେ ଠିକ୍ସେ ଓଡ଼ିଆ ଇଂରାଜୀ କହି ଜାଣିନାହାନ୍ତି, କିନ୍ତୁ ତେଲୁଗୁ ରାଜ୍ୟକୁ ଯାଉଥିଲେ। ଅଭିଭାବକମାନେ ମଧ୍ୟ ଜାଣିନାହାନ୍ତି ତାଙ୍କ ଛୋଟ ଛୋଟ କୁନି କୁନି ଛୁଆମାନେ କେଉଁଠିକି ଯାଉଛନ୍ତି, ତାଙ୍କୁ ମାଗଣାରେ କାହିଁକି ସେଠି ଯାଇକି ଶିକ୍ଷାଦାନ କରାଯାଉଛି। କିନ୍ତୁ ସେମାନେ ଯେହେତୁ ପିଲାକୁ ପାଠ ପଢିବ କିମ୍ବା ଅନ୍ୟ ପ୍ରଲୋଭନ ଦେଖେଇ ତାଙ୍କୁ ନିଆଯାଉଥିଲା। ଅଭିଭାବକମାନେ ନା ଦେଖିଛନ୍ତି କୋଚିଂ ସେଣ୍ଟର, ନା କିଏ କୋଚିଂ ଦଉଛି ସେ ବିଷୟରେ ଜାଣିଛନ୍ତି। କିନ୍ତୁ ଗୋଟିଏ 22 ବର୍ଷର ଯୁବତୀ ତାଙ୍କୁ କନଭିନ୍ସ କରି ନେଇଯାଉଥିଲା। ଅର୍ଥାତ୍ ନାବାଳକ ନାବାଳିକାଙ୍କୁ ଦେଖିଲେ, ଚିତ୍ର ଦେଖିଲେ ଗୋଟେ ଦୟା ଲାଗିବ। ଅର୍ଥାତ୍ ଛୋଟ ଛୋଟ ଶିଶୁମାନେ ସେମାନେ କେଉଁଠିକି ଯାଉଛନ୍ତି ଜାଣିନାହାନ୍ତି। କେବଳ ଅଭିଭାବକ କହିଛନ୍ତି ଏଇ ଯୁବତୀ ଜଣଙ୍କ ସହିତ ଯାଅ ଏବଂ ପାଠ ପଢିବ କି ସୁଟିଂ କରିବ କି ନାଚ ଗୀତ କରିବ, କିନ୍ତୁ ସେମାନେ ମଧ୍ୟ ସେଥିରେ ଯାଉଥିଲେ। ଯାହା ବି ହଉ, ଚାଇଲ୍ଡ ଲାଇନ୍ ଖବର ପାଇଲା ପରେ ଏମାନଙ୍କୁ ଉଦ୍ଧାର କରିଛି।
ତ ଜିତେନ୍ଦ୍ର, ଯେଉଁ ନାବାଳକ ଏବଂ ନାବାଳିକା ମାନଙ୍କୁ ଉଦ୍ଧାର କରାଯାଇଛି, କଣ ସେମାନେ ଗୋଟିଏ ଅଞ୍ଚଳର ନା ବିଭିନ୍ନ ଅଞ୍ଚଳର?
ଗତକାଲି ମଧ୍ୟ ଆମେ ଯାଇଥିଲୁ। ଦେଖନ୍ତୁ, ସେମାନେ ଅଧିକାଂଶ ସିନ୍ଦ୍ରିମାଳ ପଞ୍ଚାୟତର। ସିନ୍ଦ୍ରିମାଳ ପଞ୍ଚାୟତର 6 ଜଣ ନାବାଳିକା ଏବଂ 4 ଜଣ ନାବାଳକକୁ ଉଦ୍ଧାର କରାଯାଇଛି ଏବଂ ପରିବାର ଲୋକ ଆସିଥିଲେ, ବିଭିନ୍ନ ଗ୍ରାମରୁ ସେମାନେ ଆସିଥିଲେ, ଅଭିଭାବକ ମାନେ ଆସିଥିଲେ ଏବଂ ସେମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସ୍ୱୀକାର କରିଛନ୍ତି। ଯେତେବେଳେ କାଉନସିଲିଂ ହେଲା, ସେମାନେ କହିଛନ୍ତି ଆମେ ପଠେଇବାଟା ଆମର ଭୁଲ ହୋଇଯାଇଛି, ଆଗାମୀ ଦିନରେ ଆମେ ଆଉ ଛୁଆଙ୍କୁ ପଠେଇବୁ ନାହିଁ। କିନ୍ତୁ ଯଦି ସେମାନଙ୍କୁ ଉଦ୍ଧାର କରାଯାଇ ନଥାନ୍ତା, ସେମାନେ ହୁଏତ ଆଜି ଆନ୍ଧ୍ରପ୍ରଦେଶରେ କେଉଁଠି ଥାନ୍ତେ ତା ମଧ୍ୟ ପରିବାର ଲୋକ ଜାଣିନାହାନ୍ତି, କାରଣ ସେଠିକି ସେମାନେ କେବେ ଯାଇନାହାନ୍ତି। କେବଳ 22 ବର୍ଷ ଯୁବତୀ ଯାହା ସେମାନଙ୍କୁ କନଭିନ୍ସ କରିଛି, ଯାହା ପ୍ରଲୋଭନ ଦେଖାଇଛି, ତାକୁ ଆଧାର କରି ସେମାନେ ଏଇ ଛୋଟ ଛୋଟ ପିଲାମାନଙ୍କୁ ତା ହାତରେ ଟେକି ଦେଇଥିଲେ। ଅର୍ଥାତ୍ ସିଏ ନେଇକି ଯାଉ।
କିନ୍ତୁ ଏହାରି ଭିତରେ ଜିତେନ୍ଦ୍ର, ସେ ଯୁବତୀ ଜଣକ କିଏ, କଣ ଏକ୍ଜାକ୍ଟଲି ପରିବାର ଲୋକଙ୍କୁ ପ୍ରଲୋଭିତ କରାଇଥିଲେ, କଣ ପ୍ରଲୋଭନ ଦେଖାଇଥିଲେ, କେଉଁ ଜାଗାକୁ ସେ ନେଇକି ଯାଉଥିଲେ, କିଏ ତାଙ୍କୁ ନବା ପାଇଁ କହିଥିଲା, ଏ ପୁରା ଘଟଣା ପଛରେ କଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ବାବଦରେ ଜଣା ପଡିଲାଣି କି ଜିତେନ୍ଦ୍ର?
ହଁ, ଯାହା ତଦନ୍ତରୁ ଜଣାପଡୁଛି ଯେ ଏକ ଧାର୍ମିକ ଅନୁଷ୍ଠାନକୁ ଆଙ୍କୁ ନିଆଯାଉଥିଲା, ସେଠି ସେମାନଙ୍କୁ କୋଚିଂ ଦିଆଯାଇଥାନ୍ତା। କୋଚିଂ ନାଁରେ କ'ଣ କୋଚିଂ ଦେଇଥାନ୍ତା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟେ ଧାର୍ମିକ ଅନୁଷ୍ଠାନକୁ ନିଆଯାଉଥିଲା ଏବଂ ଯୁବତୀ ଜଣକ ସେ ଧାର୍ମିକ ଅନୁଷ୍ଠାନର ଜଣେ ସଦସ୍ୟ ବୋଲି ଯାହା CWC କହିଛି। ଏବଂ ଏଇ ଯୁବତୀ ଜଣକ ସେଠାକୁ ନେଉଥିଲେ ଏବଂ କ'ଣ କୋଚିଂ ଦେଇଥାନ୍ତେ, କ'ଣ ନାଚ ଗୀତ କରାଇଥାନ୍ତେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯୁବତୀ ଜଣକ ଏହି ମାଲକାନଗିରି ଅଞ୍ଚଳର, ସେ ପୂର୍ବରୁ ସେଠି 3 ବର୍ଷ ସେଠି ରହିଥିଲେ ଏବଂ ତା ଦ୍ୱାରା କି 3 ବର୍ଷରେ ସେ ଇଂଲିଶ କହିପାରୁଛନ୍ତି ଏଭଳି ଯାହାକି ଅଭିଭାବକମାନେ କହୁଥିଲେ ଯେ ଆମ ପିଲାଙ୍କୁ ଆମେ ଅଧିକ ପାଠ ପଢ଼ିବା ସମର କୋର୍ସ ପାଇଁ ପଠାଯାଉଛି। କିନ୍ତୁ ମାଲକାନଗିରିରେ ସମର କୋର୍ସର ବ୍ୟବସ୍ଥା ଅଛି। ଯଦି ବାହାର ରାଜ୍ୟରେ ଜଣେ ସମର କୋର୍ସ ଦଉଛି, ମାଗଣାରେ ଦଉଛି, ଖାଇବା ପିଇବା ମାଗଣାରେ ରହୁଛି, କିଛି ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଆ ପଛରେ ନିଶ୍ଚିତ ଭାବରେ ରହିଥିବ। କାରଣ କେବଳ ମାଲକାନଗିରିରୁ ପିଲାଙ୍କୁ କାହିଁକି ସେଠିକି ନିଆଯାଉଛି ତାହା ତଦନ୍ତ ସାପେକ୍ଷ ଏବଂ ତଦନ୍ତ ମଧ୍ୟ କରାଯାଉଛି ଯେ ପିଲାମାନଙ୍କୁ କାହିଁକି ଛୋଟ ଛୋଟ ପିଲାଙ୍କୁ ସେଠିକି ନିଆଯାଉଥିଲା। କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରହିଛି।
ନିହାତି ଭାବରେ ଜିତେନ୍ଦ୍ର, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ଏ ଘଟଣା ପଛରେ ଉଦ୍ଦେଶ୍ୟ କଣ ଥିଲା, 14 ନାବାଳକ ନାବାଳିକା ମାନଙ୍କୁ କାହିଁକି ସେ ଜାଗାକୁ ନିଆଯାଉଥିଲା, କଣ ସେମାନଙ୍କର ଧର୍ମ ପରିବର୍ତ୍ତନ କରାଯାଇଥାନ୍ତା ନା ଏହା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଥିଲା ଯେ ସେମାନଙ୍କୁ ଶ୍ରମିକ ଭାବରେ କୌଣସି ଜାଗାରେ ନିୟୋଜିତ କରାଯାଇଥାନ୍ତା ନା ଆଉ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ସେମାନଙ୍କୁ ନିଆଯାଉଥିଲା, ଏହା ନିହାତି ଭାବରେ ତଦନ୍ତ ସାପେକ୍ଷ।
ଗୋଟେ ଅନୁଷ୍ଠାନ ଯଦି
ଜିତେନ୍ଦ୍ର, ଆମ ସହିତ ଆପଣ ରୁହନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଶିଶୁ ଅଧିକାର ସୁରକ୍ଷା କର୍ମୀ ବେଣୁଧର ସେନାପତି ମଧ୍ୟ ଆମ ସହିତ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସେନାପତି, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସେନାପତି, ଅନେକ ସମୟରେ ଆପଣ ଏକଥା ଦେଖୁଥିବେ ଏବଂ ଶୁଣୁଥିବେ ମଧ୍ୟ ଯେ ବିଭିନ୍ନ ଅଞ୍ଚଳରୁ ଛୋଟ ଛୋଟ ପିଲାମାନଙ୍କୁ ଯେତେବେଳେ ଚାଲାଣ କରାଯାଉଛି, ଅନେକ ସମୟରେ ଧରା ପଡ଼ିଛନ୍ତି, ଅନେକ ସମୟରେ ଧରା ବି ପଡୁନାହାନ୍ତି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ହିଁ ଯାଜପୁରରୁ ପାଖାପାଖି 15 ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା, ଆଉ ଏବେ ମାଲକାନଗିରିରୁ 14 ନାବାଳକ ନାବାଳିକାମାନଙ୍କୁ ଉଦ୍ଧାର କରାଯାଇଛି। ଗ୍ରାମାଞ୍ଚଳର ଯେଉଁ ଦଲାଲ ଏଥିରେ କାମ କରୁଛନ୍ତି ଏବଂ ଯେଉଁ ରାଜ୍ୟର ମାଫିଆ ମାନେ ଏଥିରେ କାମ କରୁଛନ୍ତି, ସେମାନଙ୍କ ଭିତରେ କେମିତି ଭିତରେ ବୁଝାମଣା ହଉଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଟ୍ରାଫିକିଂ କଥା ଆଲୋଚନା କରୁଛେ, ଆମକୁ କେତେ ଗୁଡେ କନସେପ୍ଟ ବୁଝିବାକୁ ପଡିବ ଯେ ଟ୍ରାଫିକିଂ ଟା କାହିଁକି ହଉଛି ଆଉ କାହିଁକି ଯୋଉମାନେ ଟ୍ରାଫିକର ସେମାନେ ଧରା ପଡୁନାହାନ୍ତି ଏବଂ ଏ କ୍ରାଇମ ଟା କାହିଁକି ବଢି ବଢି ଚାଲିଛି।
ଆଜ୍ଞା।
ଟ୍ରାଫିକିଂ ଯେତେବେଳେ ହଉଛି ସେତେବେଳେ ଆମର ତିନିଟା କନସେପ୍ଟ ଯଦି କ୍ଲିୟର ହବ ତାହେଲେ ସେଟା ଟ୍ରାଫିକିଂ ବୋଲି ଆମେ କହିବା। ପ୍ରଥମ ଜିନିଷ ହଉଛି ଯେ ଟ୍ରାନ୍ସପୋର୍ଟେସନ। ଟ୍ରାନ୍ସପୋର୍ଟେସନ ମାନେ ଗୋଟେ ପିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ ହଉଥିବ, ସେ ବସରେ ହଉ, ଟ୍ରେନରେ ହଉ, ହର୍ବର ହଉ, ଯୋଉଟା ବି ହଉ ଟ୍ରାନ୍ସପୋର୍ଟ ହଉଥିବ। ଦ୍ୱିତୀୟ କଥା ହଉଛି ଯେ ସେ ଏକ୍ସପ୍ଲୋଇଟେସନ ପାଇଁ ହିଁ ଯାଉଥିବ। ଆମ ଓଡିଶାରେ ପ୍ରାୟ 5 ପ୍ରକାରର ଏକ୍ସପ୍ଲୋଇଟେସନ ହୁଏ ପିଲାମାନଙ୍କର। କିଛି ପିଲାଙ୍କୁ ଲେବର କ୍ଲାସରେ ଲେବର ଭାବରେ ତାଙ୍କୁ ନିୟୋଜନ କରାଯାଏ ବିଭିନ୍ନ ଜାଗାରେ। କିଛି ପିଲାଙ୍କୁ ମ୍ୟାରେଜ ପାଇଁ ମଧ୍ୟ ନିଆଯାଏ, ଯେମିତିକି ଝାନ୍ସୀ କି ନିଆଯାଏ ବହୁତ ପିଲାଙ୍କୁ ମ୍ୟାରେଜ ପାଇଁ କି। କିଛି ପିଲାମାନଙ୍କୁ ଡ୍ରଗ ପ୍ୟାଡଲିଂ ପାଇଁ ନିଆଯାଏ, କିଛି ପିଲାଙ୍କୁ କ୍ରାଇମ ପାଇଁ ନିଆଯାଏ ଏବଂ ଆଉ କିଛି ପିଲାଙ୍କୁ ଫ୍ଲେଶ ଟ୍ରେଡରେ ଇନଭଲଭ କରିବା ପାଇଁ ନିଆଯାଏ। ଫ୍ଲେଶ ଟ୍ରେଡ ମାନେ ଯେମିତି ସେକ୍ସ ୱାର୍କରେ ନିୟୋଜନ କରିବା ପାଇଁ ତାଙ୍କୁ ନିଆଯାଏ। ତ ଆଉ ଗୋଟେ କଣ୍ଡିସନ ହଉଛି ଯେ ସେଟା ଏଇ ପାଞ୍ଚଟାକ ହଉଛି ଏକ୍ସପ୍ଲୋଇଟେସନ। ଆଉ ଗୋଟେ ହଉଛି କଣ ନା ଥାର୍ଡ ପାର୍ଟି ଗେନ୍। ସୋ ଯୋଉଟା ପିଲାଟା ଯୋଉଟା ଏକ୍ସପ୍ଲୋଇଟେସନ ହେଲା ସେଥିରେ ଆଉ ଗୋଟେ ଲୋକର ଗେନ୍ ହଉଛି, ମାନେ ଆଇଦର ତାର ଏମ୍ପ୍ଲୟର ଗେନ୍ ହଉଛି ନହେଲେ ତାର ପ୍ୟାରେଣ୍ଟସଙ୍କର ଗେନ୍ ହଉଛି।
ଆଜ୍ଞା
ସୋ ଏଇଟା ହେଲା ଥାର୍ଡ ପାର୍ଟି ଗେନ୍। ପିଲାଟି ନିଜେ କିଛି ବେନିଫିଟ ସେଥିରୁ ପାଏ ନାହିଁ। ଆଚ୍ଛା, ଆମର ଯେତେବେଳେ ଟ୍ରାଫିକିଂ ହଉଛି ସେତେବେଳେ ତିନିଟା ପଏଣ୍ଟରେ ଟ୍ରାଫିକିଂ ହୁଏ। ଗୋଟେ ହେଲା ସୋର୍ସ ପଏଣ୍ଟ, ଗୋଟେ ହେଲା ଟ୍ରାନଜିଟ, ଗୋଟେ ହେଲା ଡେଷ୍ଟିନେସନ। ସୋର୍ସ ହଉଛି ଯୋଉଠୁ ଆସୁଛନ୍ତି ପିଲାମାନେ, ଯୋଉ ଗାଁରୁ ଆସୁଛନ୍ତି। ଟ୍ରାନଜିଟ ହେଲା ଯୋଉଠି ଟ୍ରାଫିକର ଚେଞ୍ଜ ହଉଛନ୍ତି ବା ଯୋଉଠି ପିଲାମାନଙ୍କୁ ଟ୍ରାନ୍ସପୋର୍ଟ ଚେଞ୍ଜ ହଉଛି, ଯେମିତିକି ମାଲକାନଗିରିରୁ ଆସିଲେ ଭୁବନେଶ୍ୱରରେ ଚେଞ୍ଜ ହେଇକିରି ଆଉ ଗୋଟେ ଜାଗାକୁ ଟ୍ରେନରେ ଏଠୁ ଗଲେ। ସୋ ଡେଷ୍ଟିନେସନ ହଉଛି ଯୋଉଠି ସେମାନେ ପହଞ୍ଚିବା ବା କାମ କରିବା ବା ଫ୍ଲେଶ ଟ୍ରେଡରେ ଇନଭଲଭ ହେବେ।
ଆଜ୍ଞା
ଏଥିରୁ ଆପଣ ଜାଣିବେ କଣ କି ଯୋଉ ଟ୍ରାଫିକର ମାନଙ୍କୁ ଆମକୁ ଧରିବାକୁ ପଡିବ ସେ ଟ୍ରାଫିକର ମାନଙ୍କୁ ଆମକୁ ପାଇବା ବହୁତ କଷ୍ଟ ହେଇଯିବ, ରିଅଲ ଟ୍ରାଫିକରକୁ ପାଇବା ବହୁତ କଷ୍ଟ ହେଇଯିବ।
ଆଚ୍ଛା ଆଜ୍ଞା।
କିଛି ଦିନ ତଳେ ଆମେ କିଛି 10ଟା ପିଲାଙ୍କୁ ରେସ୍କ୍ୟୁ କଲୁ ଖୋର୍ଦ୍ଧା ରୋଡରୁ। ସେମାନଙ୍କୁ ଦେଖିଲା ବେଳକୁ ଗୋଟେ କେସ୍ ହେଲା, ଗୋଟିଏ କେସରେ ଗୋଟେ ପୋଲିସ ଅଫିସରକୁ 4ଟା ଜିଲ୍ଲା ବିହାରର ଯାଇକିରି ଇନଭେଷ୍ଟିଗେସନ କଲେ ସେ ତାଙ୍କର ଇନଭେଷ୍ଟିଗେସନ ରିପୋର୍ଟ ଟିକେ ଦେଇପାରିବ, କୋର୍ଟରେ ସବମିଟ କରିପାରିବ। ଏଗୁଡା ଗୋଟେ ହଉଛି ଟାଇମ ଟେକିଂ ଆଉ ଗୋଟେ କମ୍ବରସମ କାମ। ସେ ସକାଶେ ବହୁତ ଗୋଟେ ରୁଲ, ବହୁତ ଗୋଟେ ନିୟମ, ବହୁତ ଗୋଟେ ଏସଓପି ତିଆରି ହେଇଛି।
କିନ୍ତୁ ଶ୍ରୀଯୁକ୍ତ ସେନାପତି, ଯେଉଁ ପଥରେ ଚାଲାଣ କରାଯାଉଛି, ଯେଉଁ ପଥ ଆପଣ କହିଲେ, ବସରେ ହଉ, ଟ୍ରେନରେ ହଉ ବା କୌଣସି ମାଧ୍ୟମରେ ହଉ, ଅନ୍ତତଃ ପକ୍ଷେ ସେ ସବୁ ସ୍ଥାନରେ ତ ନଜର ରଖାଯାଇ ପାରିଥାନ୍ତା।
ଆଜ୍ଞା ନିଶ୍ଚୟ ରଖାଯାଇ ପାରିବ, ଟ୍ରେନରେ ରଖାଯାଇ ପାରିବ। ବିଶେଷ ଭାବରେ ଆମର ଏବେ କିଛି ପିଲା ବସରୁ ରେସ୍କ୍ୟୁ ହେଇଛନ୍ତି, ମାଲକାନଗିରିରେ ଯୋଉ ରେସ୍କ୍ୟୁ ହେଲା ବସରେ ରେସ୍କ୍ୟୁ ହେଇଛନ୍ତି। ସାଧାରଣତଃ ସେମାନେ ଟ୍ରେନରେ ଯାଆନ୍ତି। ଟ୍ରେନରେ ଟିକେ ରେସ୍କ୍ୟୁ କରିବା ଡିଫିକଲ୍ଟ ହୁଏ କି କୋଉ ପିଲା କାହାର ରିଲେସନ କେହି କେମିତି ଜାଣିପାରନ୍ତିନି। ଯୋଉଠି ଅଧିକା ପିଲା ଯାଆନ୍ତି, ଆମେ ଗୋଟେ ହିସାବରେ ଦେଖୁଥିଲୁ ପ୍ରତିଦିନ ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଇକି 10ଟି ପିଲା ଟ୍ରାଫିକିଂ ହଉଛନ୍ତି। Every day at least 10 children are traffic. So ସେଠି କଣ ହଉଛି ନା, ଯଦି ଗୋଟେ ଗୋଟେ ପିଲା କୋଉଠି ଯାଉଛନ୍ତି, କିଏ ଏତେ ମାର୍କ କରୁନି, କିଏ କେତେ ଦେଖିପାରୁନି, ଏସବୁ ଗୁଡାକ ହଉଛି। ଆମର ରେଲୱେ ପୁଲିସ ଅଛନ୍ତି, ରେଲୱେ ପ୍ରୋଟେକ୍ସନ ଫୋର୍ସ ଅଛନ୍ତି, ରେଲୱେ ଚାଇଲ୍ଡ ଲାଇନ ଅଛି। ସୋ ତାଙ୍କର କାମ ହଉଛି ସେମାନେ ଆଇଡେଣ୍ଟିଫାଏ କରିବେ ଯେ କୋଉ ପିଲାମାନଙ୍କୁ ଆମେ ରେସ୍କ୍ୟୁ କରିବା, କେମିତି ଆମେ ରେସ୍କ୍ୟୁ କରିବା, ଲୋକମାନଙ୍କୁ କେମିତି ସଚେତନ କରିବା। ଯୋଉଠି ଗ୍ରୁପରେ ଯାଉଛନ୍ତି, 10 ଜଣ 15 ଜଣ ଯାଉଛନ୍ତି, ସେଇଟା ଦୃଷ୍ଟି ଆକର୍ଷଣ କରୁଛି, ତାକୁ ଆମେ ରେସ୍କ୍ୟୁ କରିଦଉଛେ। କିନ୍ତୁ ଯୋଉ ପିଲା ଗୁଡିକ ଗୋଟିକିଆ ହେଇକିରି ଯାଉଛନ୍ତି, ତାଙ୍କୁ ଆମେ ରେସ୍କ୍ୟୁ କରିପାରୁନେ। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ପଡିବ ଯେ ଯେତେବେଳେ ପିଲାମାନେ ଟ୍ରାନ୍ସପୋର୍ଟ ହୁଅନ୍ତି, ସେମାନେ ଟ୍ରାନ୍ସପୋର୍ଟର ପ୍ରତି ପଦକ୍ଷେପରେ ସେମାନେ ଏକ୍ସପ୍ଲୋଇଟ ହୁଅନ୍ତି। ଗଲା ବେଳକୁ ମଧ୍ୟ ସେକ୍ସୁଆଲ ଏକ୍ସପ୍ଲୋଇଟେସନ ର ଶିକାର ହେଇଥାନ୍ତି, ଇମୋସନାଲ ଏକ୍ସପ୍ଲୋଇଟେସନ ର ଶିକାର ହେଇଥାନ୍ତି। ବହୁତ ପ୍ରକାର ତାଙ୍କୁ ମାଡ ଦିଆଯାଏ। ଯୋଉଠି ଯାଇକିରି ପହଞ୍ଚିବା ପର୍ଯ୍ୟନ୍ତ ମଧ୍ୟ ଯେତେବେଳେ ଟ୍ରାଫିକିଂ ହଉଥାନ୍ତି, ସେତେବେଳେ ମଧ୍ୟ ଗୋଟେ ପ୍ରକାର ଏକ୍ସପ୍ଲୋଇଟେସନ ହେଇ ହେଇକି ଚାଲନ୍ତି। କାରଣ ବହୁତ ଗୁଡେ ପିଲା ରିପୋର୍ଟ କରନ୍ତି ଯେ ସେମାନେ they are raped during transit. ତ ଏ ସବୁ ଗୁଡାକୁ ଆମକୁ ବିଚାର କଲେ ବହୁତ ସମୟରେ କେସ୍ ଗୁଡାକ ମଧ୍ୟ ଆମେ କରିପାରୁନୁ। ମୁଁ ଆପଣଙ୍କୁ କହିବି, ଆମେ ହାରାହାରି 400 ପିଲାଙ୍କୁ ରେସ୍କ୍ୟୁ କରିଛୁ ଏଇ ବର୍ଷ, କିନ୍ତୁ 400 ପିଲାଙ୍କ ଭିତରୁ ମାତ୍ର ଟ୍ରାଫିକିଂ ସେକ୍ସନରେ 143 ବିଏନଏସ୍ ରେ ମାତ୍ର 10% କେସ୍ ରେଜିଷ୍ଟ୍ରି ହେଇଛି। କାରଣ ପୋଲିସ କି ଦେଲେ ପୋଲିସ ରେଜିଷ୍ଟ୍ରି କରୁନି, ଏଇ ସକାଶେ କି ଟ୍ରାଫିକିଂ କେସ୍।
ମାନେ ଶ୍ରୀଯୁକ୍ତ ସେନାପତି, ଆପଣଙ୍କ କହିବା କଥା ଯୋଉ ଅନୁପାତରେ ପିଲାମାନଙ୍କୁ ଉଦ୍ଧାର କରାଯାଉଛି, ସେଇ ଅନୁପାତରେ ଦଣ୍ଡ ବିଧାନର ବ୍ୟବସ୍ଥା ନାହିଁ, ଯୋଉଥିପାଇଁ ଇଏ ଟ୍ରାଫିକିଂ ଦିନକୁ ଦିନ ବଢିବାରେ ଲାଗିଛି।
କାହିଁକିନା ଆମେ ଯେତେବେଳେ ପିଲାମାନଙ୍କୁ ଗୋଟେ ପିଲାଟାକୁ ରେସ୍କ୍ୟୁ କରିକିରି ଆମେ ପୋଲିସରେ ରିପୋର୍ଟ କଲୁ, ପୋଲିସ ତାକୁ ଗୋଟେ ଚାଇଲ୍ଡ ଲେବର ପ୍ରୋହିବିସନ ଆକ୍ଟରେ କେସଟା କରିଦଉଛି। ସେ ଭାବୁଛନ୍ତି ଯେ ହଁ, ଚାଇଲ୍ଡ ଲେବର ଗୋଟେ କେସଟା ହେଇଗଲେ ଯିଏ ଏଫଆଇଆର ଦେଇଛି ସେ ଖୁସି ହେଇଗଲା ଆଉ। କିନ୍ତୁ ଚାଇଲ୍ଡ ଲେବର ଆକ୍ଟରେ ତ ଆରେଷ୍ଟ ହେଇପାରିବନି, ଏମ୍ପ୍ଲୟର ଆରେଷ୍ଟ ହେଇପାରିବନି। କାହିଁକିନା କେବଳ ଟ୍ରାଫିକିଂ ଆକ୍ଟ ଲାଗିଲେ ଏମ୍ପ୍ଲୟର ଆରେଷ୍ଟ ହବ। ଟ୍ରାଫିକିଂ ଆକ୍ଟ 143 ବିଏନଏସ୍ ଲାଗିଲେ ଏମ୍ପ୍ଲୟର ଆରେଷ୍ଟ ହବ, ନହେଲେ ଅନ୍ୟ କୌଣସି ଆକ୍ଟରେ ବିଏନଏସ୍, ଅନ୍ୟ କୌଣସି ଆକ୍ଟରେ ଟ୍ରାଫିକର ଆରେଷ୍ଟ ହେଇପାରିବ ନାହିଁ। ସୋ ଯଦି ସେ ଟ୍ରାଫିକିଂ ଆକ୍ଟ ଲଗେଇବେ, ତାହେଲେ ତାଙ୍କୁ ପୁରା ଖୋଜିକିରି ଟ୍ରାଫିକରକୁ ଧରିବାକୁ ପଡିବ, ଯେତେ ଲୋକ ତା ଦେହରେ ଇନଭଲଭ ଅଛନ୍ତି ସମସ୍ତଙ୍କୁ ଧରିବାକୁ ପଡିବ। ଯୋଉ ଏନଏଚଆରସି ର ଯୋଉ ଏସଓପି ଅଛି ତାକୁ ଫଲୋ କରିବାକୁ ପଡିବ। ଇଏ ସବୁ କରିବା ପାଇଁ ପୋଲିସ ବର୍ତ୍ତମାନ ପ୍ରସ୍ତୁତ ନୁହଁ।
ମାନେ ଆପଣଙ୍କ କହିବା କଥା ପୋଲିସକୁ ଆହୁରି ତତ୍ପରତା ହେବାର ଆବଶ୍ୟକତା ରହିଛି, ସିଡବ୍ଲ୍ୟୁସି କୁ ଆହୁରି ତତ୍ପରତା ହେବାର ଆବଶ୍ୟକତା ରହିଛି, ଯୋଉଥିପାଇଁ ଯଦି ଆଗକୁ ଏଇଭଳି ଭାବରେ ଚାଲାଣକାରୀଙ୍କର, ଯେଉଁମାନେ ଚାଲାଣ କରୁଛନ୍ତି ସେମାନଙ୍କ ମନରେ ଡର ଭୟ ନାହିଁ, କାରଣ ଦଣ୍ଡ ବ୍ୟବସ୍ଥାରେ ବି କୋହଳତା ରହିଛି। ତେଣୁ ଯଦି ଏଇ ସବୁ କଥା ଉପରେ ସିଡବ୍ଲ୍ୟୁସି ହୁଅନ୍ତୁ ବା ପୋଲିସ ହୁଅନ୍ତୁ ନଜର ରଖନ୍ତେ, ହୁଏତ ଆଗକୁ ଏଥିରେ ଟିକେ ବ୍ରେକ୍ ଲାଗିପାରନ୍ତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଆମ ସହିତ ଜିତେନ୍ଦ୍ର ବେଉରା ମଧ୍ୟ ଆମ ପ୍ରତିନିଧି ଲଗାତାର ଭାବେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଯେଉଁ ନାବାଳକ ନାବାଳିକା ମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି? ସେମାନଙ୍କୁ ପୁଣି ଥରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ, ଯାହା ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଥିଲେ ଯେ ସେମାନଙ୍କୁ କିଭଳି ଯୋଉ କୋଚିଂ କଥା କୁହାଯାଉଛି, ସେମାନଙ୍କୁ କିଭଳି ମାଲକାନଗିରିରେ କୋଚିଂ ଦିଆଯିବ, ସେମାନେ ମାଲକାନଗିରିରେ ରହିକି କିଭଳି ଶିକ୍ଷା ଲାଭ କରିବେ ସେ ନେଇ ପଦକ୍ଷେପ ନିଆଯିବ। ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯିବ। ତାପରେ ଯୋଉ ପରିବାର ଲୋକଙ୍କୁ ମଧ୍ୟ ବୁଝାସୁଝା କରାଯାଇଛି ତ ବାହାରକୁ ପଠାଇବାର ଆବଶ୍ୟକତା ନାହିଁ। ତମ ପିଲା ଯାହା ପାଠ ପଢିବାକୁ ଚାହୁଁଛନ୍ତି, ଯୋଉ ନାଚ ଗୀତ କଥା କୁହନ୍ତୁ କିମ୍ବା ଅନ୍ୟ କରିକୁଲାର ଆକ୍ଟିଭିଟି କରିବା କଥା, ଏଇଠି ତାଙ୍କୁ ସୁଯୋଗ ସୁବିଧା ଦିଆଯିବ। କିନ୍ତୁ ତଦନ୍ତ ଯେତେବେଳେ ହଉଛି ମନ୍ଦାକିନୀ, ସେଇ ସମୟରେ ଅଭିଭାବକ ମାନେ ସହଯୋଗ କରୁନାହାନ୍ତି। ଅଭିଭାବକମାନେ ମଧ୍ୟ କାହିଁକି ପଠାଉଥିଲେ, କେଉଁଠି ପଠାଉଥିଲେ, ସମ୍ପୂର୍ଣ୍ଣ ତଥ୍ୟ ସିଡବ୍ଲ୍ୟୁସି ଆଗରେ ସେମାନେ କହିନାହାନ୍ତି, ଯାହାଦ୍ୱାରା କି ମୁଖ୍ୟ କାର୍ପଟଦାର ଯିଏ ରହିଛି, ମୁଖ୍ୟ ଖଳନାୟକ, ତାକୁ ଧରିବା ପାଇଁ ହୁଏତ କଷ୍ଟକର ହେଉଛି, ଯେହେତୁ ସାକ୍ଷ୍ୟ ପ୍ରମାଣର ଅଭାବ ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ନାବାଳକ ନାବାଳିକା ମାନେ ଯାଉଥିଲେ, ସେମାନେ ସୁରକ୍ଷିତ ଭାବେ ପରିବାର ଲୋକଙ୍କ ପାଖରେ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କୁ ଆଉ ବାହାରକୁ ଛାଡ଼ିବେ ନାହିଁ, ଅର୍ଥାତ୍ ବାହାର ରାଜ୍ୟକୁ ଉଚ୍ଚଶିକ୍ଷା ପାଇଁ ବା ଏକ୍ସଟ୍ରା କୋଚିଂ ପାଇଁ ପଠାଇବେ ନାହିଁ, ଏ ନେଇ ପରିବାର ଲୋକ କହିଛନ୍ତି। ଏବଂ ତାଙ୍କୁ କିଭଳି ଭାବେ ଏଇଠି ଶିକ୍ଷା ଲାଭ ପାଇଁ ବ୍ୟବସ୍ଥା କରାଯିବ, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇ ଯୋଉ ଚାଲାଣର କଥା ଆସିଛି, ମାଲକାନଗିରି ଜିଲ୍ଲାରୁ ପ୍ରଥମ ଘଟଣା ନୁହେଁ। ଗତ ବର୍ଷ ମଧ୍ୟ 2 ଜଣଙ୍କୁ ରେସ୍କ୍ୟୁ କରିଥିଲେ, ଚଳିତ ବର୍ଷ 19 ଜଣଙ୍କୁ ରେସ୍କ୍ୟୁ କରା ସରିଲାଣି। ଅର୍ଥାତ୍ କେଉଁଟା କେଉଁଠି ଏହା ତ ଧରା ପଡୁଛି, କିନ୍ତୁ ଧରା ନ ପଡି ଏଭଳି ଭାବେ ଅନେକ ଛୋଟ ଛୋଟ ନାବାଳକ ନାବାଳିକା ମଧ୍ୟ ବାହାର ରାଜ୍ୟକୁ ଯାଉଛନ୍ତି। ଗଲା ପରେ ସେମାନେ କଣ କରୁଛନ୍ତି ତାର କୌଣସି ତଥ୍ୟ ପ୍ରଶାସନ ପାଖରେ ନାହିଁ। ଯଦିଓ କୌଣସି ବ୍ୟକ୍ତି ଚାଇଲ୍ଡ ଲାଇନକୁ ଏନେଇ ସୂଚନା ଦେଲେ, ଚାଇଲ୍ଡ ଲାଇନ ବାଲା ଯାଇକି ତାଙ୍କୁ ଉଦ୍ଧାର କଲେ, କିନ୍ତୁ ପ୍ରଶାସନ ପାଖେ ଟେର ବି ପାଇନି ଏତେ ସଂଖ୍ୟକ ଶିଶୁ ଯାଉଛନ୍ତି ବାହାର ରାଜ୍ୟକୁ। ଏନେଇ କୌଣସି କଟକଣା ମଧ୍ୟ ଯଦିଓ ଅଛି, ସେଭଳି ଭାବେ କଡ଼ାକଡ଼ି ପାଳନ କରାଯାଉ।
ନିହାତି ଭାବରେ ଜିତେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଶାସନ ଏଥିପ୍ରତି ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି, କାରଣ ଛୋଟ ଛୋଟ ପିଲା, କିନ୍ତୁ କିଏ ଏମାନଙ୍କୁ ପ୍ରକୃତରେ ଚାଲାଣ କରୁଛି, କେଉଁ ରାଜ୍ୟକୁ ଏମାନଙ୍କୁ ପଠାଯାଉଛି, ଯେଉଁ ରାଜ୍ୟକୁ ପଠାଯାଉଛି ପରେ ସେଠି ସେମାନଙ୍କର ଅବସ୍ଥା କଣ ହେଉଛି, କେଉଁ ପରିସ୍ଥିତିରେ କେଉଁ ଅବସ୍ଥାରେ ସେମାନଙ୍କୁ ରଖାଯାଉଛି, ଇଏ ସବୁ କିଛି ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା।